ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। 3 ଦିନ ଧରି ଚାଲିବ ବାହାର ରତ୍ନଭଣ୍ଡାର ଅଳଙ୍କାରର ଗଣତି। ଶ୍ରୀମନ୍ଦିରରେ ସୁପରଭାଇଜିଂ ଏବଂ ହ୍ୟାଣ୍ଡଲିଂ ଟିମ୍। ଗଣତି ସମୟରେ ବନ୍ଦ ରହିଛି ଭିତର କାଠ ଦର୍ଶନ। ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ଧାନ ସମେତ ପନିପରିବା ଫସଲ। ଉପକୂଳରୁ ଉପାନ୍ତ କୁଆପଥର ମାଡ଼ରେ ଛାରଖାର ଫସଲ। ଚାଷ ନଷ୍ଟ ହେବା ପରେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ଚାଷୀ। ଗୋମାଫିଆ ସକିଲ ଖାନ ବିରୋଧରେ ଲାଗିଲା ଜାତୀୟ ନିରାପତ୍ତା ଆଇନ। ଦୁର୍ଦ୍ଦାନ୍ତ ଅପରାଧୀ ସହିତ ଗୋ ଚାଲାଣ କାରବାରରେ ଥିଲା ସମ୍ପୃକ୍ତି। ଜିଲ୍ଲା ପ୍ରଶାସନ ଏବଂ ଗୁଇନ୍ଦା ବିଭାଗର ରହିଛି ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ନୟାଗଡ଼ କୋରଡ଼ା ବାଣ ବିସ୍ଫୋରଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ 14 ବର୍ଷୀୟ ନାବାଳକ ଅମିତ ସେଠୀ। ଭିଣୋଇ ଘରେ ରହି ପାଠ ପଢ଼ୁଥିଲେ ଏବଂ ବାଣ ତିଆରି କରୁଥିଲେ। ଘଟଣାର ମୃତ୍ୟୁ ସଂଖ୍ୟା 4 ଛୁଇଁଲା। 40 ଦିନର ଯୁଦ୍ଧରେ ଭୟଙ୍କର ଧ୍ୱଂସଲୀଳା ଦେଖିବ ବିଶ୍ୱ। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ 4000ରୁ ଅଧିକ ଲୋକଙ୍କର ଯାଇଛି ଜୀବନ। ଧ୍ୱଂସ ହୋଇଛି 55 ଲକ୍ଷ କୋଟିରୁ ଅଧିକ ସମ୍ପତ୍ତି। 2 ସପ୍ତାହ ପାଇଁ ଯୁଦ୍ଧରେ ଲାଗିଛି ବିରାମ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର ଟିମ୍ର ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ଏପର୍ଯ୍ୟନ୍ତ ମିଳିଲାଣି 4ରୁ 5 ଲକ୍ଷ ଟଙ୍କା। ଏଆଇ କ୍ୟାମେରା ବଞ୍ଚାଇଦେଲା ହାତୀର ଜୀବନ। ଗତକାଲି ରାତିରେ ରାଉରକେଲା ବନଖଣ୍ଡ ସୁନାଖାନ ଏବଂ ସାଗରା ଷ୍ଟେସନ ମଝି ରାସ୍ତାରେ ସୁରକ୍ଷିତ ରେଳଧାରଣା ଅତିକ୍ରମ କଲା ହାତୀ। ବନ ବିଭାଗ ଏବଂ ରେଳବାଇର ମିଳିତ ଉଦ୍ୟମରେ ହେଲା ସମ୍ଭବ। ଏବଂ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୂଇଁପୁର ସ୍ଥିତ ଶିଳ୍ପାଞ୍ଚଳରୁ କରିବେ 40,811 କୋଟି ଟଙ୍କାର 36ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ। ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।